ଉଜୁଡା_ଶିକ୍ଷା_ମନ୍ଦିର, ଭଙ୍ଗା ଘରେ ବିଦ୍ୟାଳୟ, ସମସ୍ୟା ଘେରରେ ଆଡାରି ସ୍କୁଲ।
ଦୀର୍ଘ 15 ବର୍ଷ ଅତିକ୍ରମ କରିଗଲାଣି ବିଦ୍ୟାଳୟ ପ୍ରତିଷ୍ଠା ହୋଇ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଏକ ସ୍ଥାୟୀ କୋଠରୀ ନିର୍ମାଣ ହୋଇପାରିନାହିଁ। ଆଜି ବି ଗମନାଗମନ ପାଇଁ ଲୋକ, ପିଲାମାନେ, ଛାତ୍ରଛାତ୍ରୀମାନେ ବିପଦସଙ୍କୁଳ ଭାବେ ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ଆସନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା ସ୍କୁଲ ପରିସରରୁ।
କନ୍ଧମାଳ କୋଟଗଡ଼ ବ୍ଲକ ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଓରା ପଞ୍ଚାୟତର ଆଡାରି ଗାଁ। ପାଖାପାଖି 100ରୁ ଅଧିକ ପରିବାର ଆଡାରି ଗାଁରେ ବସବାସ କରନ୍ତି। ଗାଁରେ ସ୍କୁଲ ଅଛି ସତ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟରେ କୋଠା ଘର ନାହିଁ। ପ୍ରଥମେ ଗଛ ମୂଳେ ଓ ପରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ବଳି ପ୍ରଧାନଙ୍କର ବ୍ୟକ୍ତିଗତ ଉଦ୍ୟମରେ ଅର୍ଦ୍ଧନିର୍ମିତ ଘରକୁ ଟିଣ ଛପର କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିର୍ମାଣ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟଟି କୌଣସି କୋଠା ନିର୍ମାଣ ହୋଇନାହିଁ। ଆଉ ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି ମୁଁ ବାଧ୍ୟ ହୋଇକି ଗୋଟିଏ ଏଇଠି ଅଧ ସମ୍ପୂର୍ଣ୍ଣ କୋଠା ଘରେ ଆଜବେଷ୍ଟ ପକାଇକି ବିଦ୍ୟାଳୟ କାର୍ଯ୍ୟକ୍ରମ ପରିଚାଳନା କରୁଅଛି। ତେଣୁକରି ବହୁତ ଦୁଃଖର ବିଷୟ, ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ରାସ୍ତା ପାଇଁ ବି ବାରମ୍ବାର ଆମେ ଅଭିଯୋଗ କରିଛୁ, କିନ୍ତୁ ସେମାନେ ବାରମ୍ବାର ଆସିକି ଆମକୁ ରାସ୍ତା କରିଦେବେ ବୋଲି ଆମର ସ୍ଥାନୀୟ ସରପଞ୍ଚ ବି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ସୁଫଳ ମିଳିନାହିଁ।
ଆମର ସ୍କୁଲ ଭଙ୍ଗାର, ଆମେ ଟିଣ ପକେଇକି ପାଠ ପଢ଼ୁଛୁ। ସାର୍ ଆମକୁ ପାଠ ପଢ଼ିବା ପାଇଁ ବହୁତ କଷ୍ଟ କରୁଛନ୍ତି। ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଭଲ କୋଠା ଘର ଦିଅନ୍ତୁ।
15 ବର୍ଷ ତଳେ 2010 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ପାହାଡ଼ ପାଦଦେଶରେ ଅବସ୍ଥିତ ବିଦ୍ୟାଳୟ, କିନ୍ତୁ ଏହି ବିଦ୍ୟାଳୟକୁ ଯିବା ଆସିବା ପାଇଁ କୌଣସି ରାସ୍ତା ନାହିଁ। ବିଦ୍ୟାଳୟର ଚାରିପାର୍ଶ୍ୱରେ କିଛି ବ୍ୟକ୍ତିଗତ ଜମି ଥିବାରୁ ବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ସ୍ଥାୟୀ ରାସ୍ତାଟିଏ ହୋଇପାରୁନି। ଏପଟେ ଅର୍ଥ ଅଭାବରୁ ସ୍କୁଲ କୋଠା କାମ ଆଜି ଯାଏଁ ସରିନି। ଆଡାରି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଖପାଖ 3ଟି ଗାଁର ପିଲାମାନେ ଆସିଥାନ୍ତି, କିନ୍ତୁ ବାରମ୍ବାର ପ୍ରଶାସନିକ ସ୍ତରରେ ଅନୁରୋଧ କରିବା ସତ୍ତ୍ୱେ ବିଦ୍ୟାଳୟ ପାଇଁ ସ୍ଥାୟୀ କୋଠାଟିଏ ନିର୍ମାଣ ହୋଇପାରିନି କି ଭିତ୍ତିଭୂମି ସଜଡ଼ା ଯାଇନି। ଏପଟେ ବିଦ୍ୟାଳୟର ଭିତ୍ତିଭୂମି ଅଭାବ ଯୋଗୁଁ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରତ୍ୟେକ ବର୍ଷ 60ରୁ ଅଧିକ ପିଲାମାନେ ପାଠ ପଢ଼ୁଥିବା ବେଳେ ଚଳିତ ବର୍ଷ ଏହା 21କୁ କମି ଆସିଛି।
ସ୍କୁଲ ପାଇଁ ବୋଲିକିରି ବହୁତ ଥର ଆମେ ତ ନିଶ୍ଚିତ ଭାବରେ ସାର୍ମାନଙ୍କୁ ବି କହୁଛୁ ଏବଂ ବ୍ଲକରେ ବି ଲେଖିକି ଦେଇଛୁ। ତା ପୂର୍ବରୁ ଯେଉଁ ସାର୍ ଥିଲେ ସେଇ ଜାଗାରେ, ସେ ସେଇ କାମଟା, ଘର କାମ ନିଜେ ସେ କରୁଥିଲେ ଡିପାର୍ଟମେଣ୍ଟାଲ ଭାବରେ। ଆଉ ସେ କେମିତି ପ୍ରକାର ପଇସା ପତ୍ର ହଡ଼ପ କଲା ବୋଲିକିରି ତାକୁ ଭିଜିଲାନ୍ସ ଲାଗିଲା। ଭିଜିଲାନ୍ସ କେସ୍ ହେଲା ପରେ ତାର ବି ଚାକିରି ସସ୍ପେଣ୍ଡ ହେଲା ବୋଲିକି ଆମେ ଶୁଣିବାକୁ ପାଉଛୁ। ପରବର୍ତ୍ତୀ ସମୟରେ ସେ ଯେଉଁ କାନ୍ଥ ଯାକ ଉଠେଇକି ଛାଡ଼ିଛନ୍ତି, ଆଉ ସେଇଟା ପୁନର୍ବାର କାମ ଆରମ୍ଭ କରିବା ପାଇଁ ବହୁତ ଥର କହିଲେ ମଧ୍ୟ ଆଉ କାମ ହେଇପାରୁନି।
ସରକାର ଯଦି ଆମକୁ କୋଠା ଘର ଦିଅନ୍ତେ, ଆମେ ଭଲରେ ପାଠ ପଢ଼ିଥାନ୍ତୁ।
ଆଡାରି ସ୍କୁଲ ପାଇଁ ଫଣ୍ଡ ସାଙ୍କସନ୍ ହେଇଥିଲା 2010-11 ମସିହାରେ। ଆଉ ତାପରେ ତା ପାଇଁ କୌଣସି କାରଣବଶତଃ ସେ ସ୍କୁଲଟା ଅଧାରେ ଅଧା ପନ୍ଥରେ ହେଇକି ରହିଯାଇଥିଲା। ତ ବର୍ତ୍ତମାନ ଆପଣଙ୍କର ଥ୍ରୁରେ ମୁଁ ସେଇଟାକୁ ଜାଣିବା ପାଇଁ ପାଇଛି। ଆଉ ଏଥର ଆମେମାନେ ପ୍ରପୋଜାଲ୍ ଦେଇକି ସେଇଟାକୁ ନୂଆ ଆଡ଼ିସନାଲ୍ କ୍ଲାସରୁମ୍ କରିକି ଆମେ ସେଠି ଏଜୁକେସନର ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ୍ କରିବୁ। ସ୍କୁଲର ଲୋକେସନଟା ଆମେମାନେ ଭେରିଫାଏ କରିନେବୁ, କେତେ ରାସ୍ତା ଦରକାର ଅଛି। ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ସେଇ ରିଗାର୍ଡ଼ିଂରେ।
ଭିତ୍ତିଭୂମି ସମସ୍ୟା ଆଡାରି ପ୍ରାଥମିକ ବିଦ୍ୟାଳୟ ପାଇଁ ଚିନ୍ତାର କାରଣ, କାରଣ ବାରମ୍ବାର ଅଭିଯୋଗ ପରେ ବି ସଜଡ଼ା ଯାଇପାରୁନି ଭିତ୍ତିଭୂମି। କନ୍ଧମାଳ ବାଲିଗୁଡ଼ାରୁ ରମାନନ୍ଦ ଘଡ଼େଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।